ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ଦୀପାବଳି ଓ ଲକ୍ଷ୍ମୀ ପୂଜା ଉପଲକ୍ଷେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜିର ଭିଡ଼ିଓଟି ମୀନ ରାଶିର ଲୋକଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣଙ୍କର ଯଦି ମୀନ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ଜୀବନ ଏହି ଦୀପାବଳି ଓ ଲକ୍ଷ୍ମୀ ପୂଜା ଠାରୁ ବଦଳିବାକୁ ଯାଉଛି, କାରଣ ଗ୍ରହ ନକ୍ଷତ୍ରମାନଙ୍କ ଚଳନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟର ଅନ୍ତ ହେବାକୁ ଯାଉଛି ଏବଂ ପୁଣି ଥରେ ଆପଣଙ୍କ ଜୀବନକୁ ଖୁସି ଫେରିବାକୁ ଯାଉଛି। ଦେଖନ୍ତୁ, ଏହି ଦୀପାବଳି ଅମାବାସ୍ୟା ଦିନ ବୁଧ, ଶୁକ୍ର, ମଙ୍ଗଳ ଏବଂ ଗୁରୁଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କ ଜୀବନରେ କିଛି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଏହି ପବିତ୍ର ଦୀପାବଳି ଅମାବାସ୍ୟା ଓ ଲକ୍ଷ୍ମୀ ପୂଜା ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ମୀନ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତାହେଲେ ଆସନ୍ତୁ ଜାଣିବା ଏହି ତିନୋଟି ପ୍ରମୁଖ ଗ୍ରହଙ୍କ ରାଶି ପରିବର୍ତ୍ତନ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ଆଣୁଛି। ଦେଖନ୍ତୁ, ପୂର୍ବରୁ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଖରାପ ରହୁଥିଲା। ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ। ଆପଣଙ୍କ ପରିବାରରେ ଖୁସିର ବାତାବରଣ ନଥିଲା। ଆପଣ ଋଣ ଆଣିଥିଲେ, କିନ୍ତୁ ଋଣ ଶୁଝି ପାରୁନଥିଲେ। ଋଣର ଭାର ଆପଣଙ୍କ ଉପରେ ବଢ଼ି ଚାଲିଥିଲା। ପରିବାରରେ ଅର୍ଥର ଅଭାବ ରହିଥିଲା। ଅଯଥା ଖର୍ଚ୍ଚ ହେଇଯାଉଥିଲା। ଆପଣଙ୍କୁ ଚାକିରି ପ୍ରାପ୍ତି ମଧ୍ୟ ହୋଇପାରୁନଥିଲା। ସନ୍ତାନଙ୍କ ପାଇଁ ଆପଣ ବହୁତ ଚିନ୍ତିତ ରହୁଥିଲେ। ଆପଣଙ୍କର ବ୍ୟାପାରରେ ଲସ୍ ହେଉଥିଲା। ପ୍ରେମ ଜୀବନରେ ସମସ୍ୟା ଦେଖାଦେଉଥିଲା। ଦାମ୍ପତ୍ୟ ଜୀବନରେ କଳହ ଲାଗି ରହିଥିଲା। ଆପଣ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା, ତାହା ଏବେ ଦୂର ହେବାକୁ ଯାଉଛି। ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଛି। ଆପଣଙ୍କ ଜୀବନରେ ନୂତନ ସୂର୍ଯ୍ୟ ଉଦୟ ହେବାକୁ ଯାଉଛି। ତେବେ ପ୍ରଥମେ ଆମେ ଜାଣିବା ଆପଣଙ୍କର ଶିକ୍ଷା, ବ୍ୟବସାୟ, ଚାକିରି କ୍ଷେତ୍ରରେ ଏହି ବୁଧ, ଶୁକ୍ର ଏବଂ ଗୁରୁଙ୍କର ସ୍ଥାନ ପରିବର୍ତ୍ତନ କିପରି ଫଳାଫଳ ଦେବ, କ'ଣ କ'ଣ ବଡ଼ ପରିବର୍ତ୍ତନ ହେବ ଆପଣଙ୍କ ଜୀବନରେ। ଦେଖନ୍ତୁ, କ୍ୟାରିୟରର ଗ୍ରହ ହେଲା ଶନି। ଶନି ଆପଣଙ୍କର ଦ୍ୱାଦଶ ଘରେ ଉପସ୍ଥିତ ରହିବେ, ଯେଉଁ କାରଣରୁ ଏହି ଦୀପାବଳି ଓ ଲକ୍ଷ୍ମୀ ପୂଜା ଠାରୁ ଆପଣଙ୍କ କ୍ୟାରିୟରରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଦ୍ୱାଦଶ ଘରେ ଶନିଙ୍କ ସ୍ଥିତି ହେତୁ ଆପଣଙ୍କ କାର୍ଯ୍ୟରେ ଟିକେ ଚାପ ବଢ଼ିପାରେ। ଆପଣଙ୍କୁ ଅଧିକ କାମ କରିବାକୁ ପଡ଼ିପାରେ, କାରଣ ଶନି ହେଉଛନ୍ତି କର୍ମଫଳଦାତା। ଆପଣଙ୍କୁ ଅଧିକରୁ ଅଧିକ କର୍ମ କରେଇବା ପାଇଁ ଚେଷ୍ଟା କରିବେ, ଯାହାଫଳରେ ଆପଣଙ୍କର ଚାକିରିରେ ପଦୋନ୍ନତି ସହିତ ଦରମା ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ବଢ଼ିବ। ଆପଣଙ୍କର ଅଧିକ କାର୍ଯ୍ୟ କରିବା ଏବଂ କାର୍ଯ୍ୟ କରିବାର ଦକ୍ଷତା ପାଇଁ ଆପଣଙ୍କର ଉଭୟ ଧନ ଏବଂ ପ୍ରତିଷ୍ଠାରେ ବୃଦ୍ଧି ଘଟିବ। ଆପଣଙ୍କର ଉପରିସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧୁର ହେବା ଆରମ୍ଭ କରିବ। କର୍ମକ୍ଷେତ୍ରରେ ସମସ୍ତଙ୍କ ଅପେକ୍ଷା ଆପଣଙ୍କୁ ଅଧିକ ପ୍ରାୟୋରିଟି ଦିଆଯିବ, ଯାହାଫଳରେ ଆପଣଙ୍କର ଇନକମ୍ ମଧ୍ୟ ବଢ଼ିଯିବ। ଯଦି ଆପଣ ଆପଣଙ୍କ କାର୍ଯ୍ୟସ୍ଥଳୀରେ ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲେ, ଏହି ସମୟ ମଧ୍ୟରେ ଆପଣଙ୍କର ଟ୍ରାନ୍ସଫର ମଧ୍ୟ ହୋଇଯିବ। ଆପଣ ଦେଖିବେ, ଆପଣଙ୍କ କର୍ମକ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ଦେଖାଯିବ। କାର୍ଯ୍ୟକ୍ଷେତ୍ରରେ ଆସୁଥିବା ଅସୁବିଧା ଗୁଡ଼ିକ ଆପଣଙ୍କ ପରିଶ୍ରମ ଏବଂ କାର୍ଯ୍ୟ କରିବାର ଦକ୍ଷତା ପାଇଁ ଧୀରେ ଧୀରେ କମିବା ଆରମ୍ଭ ହେବ। ଯଦି ଆପଣ ଶିକ୍ଷାଦାନ କ୍ଷେତ୍ରରେ ନିୟୋଜିତ ଅଛନ୍ତି, ତାହେଲେ ଆପଣଙ୍କର ପାଇଁ ସବୁଠାରୁ ଭଲ ସମୟ ଆସୁଛି। ଆପଣଙ୍କର ଦରମା ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ଅଛି।
ଆପଣଙ୍କର ଉପରିସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ମଧୁର ହେବା କାରଣରୁ ଆପଣଙ୍କୁ ଅଧିକ ସୁବିଧା ଏବଂ ଲାଭ ମଧ୍ୟ ମିଳିବ। ଦେଖନ୍ତୁ, ଆପଣ ଯଦି ଆଗରୁ ଜବ୍ ପାଇଁ ଆପ୍ଲାଏ କରୁଥିଲେ କିନ୍ତୁ ଆପଣଙ୍କୁ ଚାକିରି ମିଳିପାରୁନଥିଲା, ତେବେ ଏହି ଦୀପାବଳି ଏବଂ ଲକ୍ଷ୍ମୀ ପୂଜା ଠାରୁ ଆପଣଙ୍କର ଜବ୍ ମିଳିବାର ଯୋଗଟା ବଢ଼ିଯାଉଛି। ବିଶେଷ କରି ଆପଣ ଯଦି ସରକାରୀ କ୍ଷେତ୍ରରେ ଚାକିରି କରିବା ପାଇଁ ଚେଷ୍ଟା କରୁଥିଲେ, କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିଲେ, ତାହେଲେ ଏହି ସମୟ ମଧ୍ୟରେ ଆପଣଙ୍କର ସରକାରୀ ଚାକିରି ହେବାର ଯୋଗ ରହିଛି। ଦେଖନ୍ତୁ, ନବମ ଘରେ ଆପଣଙ୍କର ଶୁକ୍ରଙ୍କର ସ୍ଥିତି ହେତୁ ଆପଣଙ୍କର କାର୍ଯ୍ୟରେ ଚାପ ବଢ଼ିବା ସହିତ ଆପଣଙ୍କର ଅର୍ଥ ମଧ୍ୟ ବଢ଼ିବ। ଶୁକ୍ର ଆପଣଙ୍କର ତ୍ରିକୋଣରେ ବାସ କରୁଥିବା ହେତୁ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଆଶା କରୁଥିବା ଲାଭ ମଧ୍ୟ ମିଳିବ। ଆପଣଙ୍କୁ ସନ୍ତୁଷ୍ଟତା ପ୍ରାପ୍ତ ହେବ। ଆପଣଙ୍କ ବ୍ୟବସାୟରେ ଚାଲିଥିବା ଖରାପ ପରିସ୍ଥିତିରେ ସୁଧାର ଆସିବ। ଆପଣଙ୍କର ଭୋଗ ବିଳାସ ବଢ଼ିଯିବ। ବିଶେଷ କରି ଆପଣ ଯଦି ଅଳଙ୍କାର କିମ୍ବା ବସ୍ତ୍ର ବ୍ୟବସାୟ କରୁଛନ୍ତି, ଆପଣଙ୍କର ବ୍ୟବସାୟ ବଢ଼ିଯିବ। ଆପଣଙ୍କୁ ଆୟର ନୂତନ ସ୍ରୋତ ମିଳିଯିବ। ଦେଖନ୍ତୁ, ଆପଣ ଯଦି ଅନଲାଇନ୍ କାମ କରୁଛନ୍ତି କିମ୍ବା ଆପଣ ସୋସିଆଲ ମିଡ଼ିଆରେ କିଛି କାମ କରୁଛନ୍ତି, ଆପଣଙ୍କର ଇନକମ୍ ବଢ଼ିଯିବ। ଆପଣ ଯଦି ଡିଜିଟାଲ ମିଡ଼ିଆରେ ମଧ୍ୟ କାମ କରୁଛନ୍ତି, ଆପଣଙ୍କର ରୋଜଗାର ବଢ଼ିଯିବ। ଆପଣ ଯଦି ଡିଜିଟାଲ ମିଡ଼ିଆରେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା ସେଥିରେ କ୍ୟାରିୟର ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଶୁକ୍ରଙ୍କର ଅବସ୍ଥିତି ଆପଣଙ୍କ ନବମ ଘରେ ହୋଇଥିବାରୁ ଆପଣଙ୍କ ପାଇଁ ସହଜ ହୋଇଯିବ। ଆପଣ ଯେକୌଣସି ଅନଲାଇନ୍ କାମ କଲେ ଆପଣଙ୍କୁ ସଫଳତା ମିଳିବ। ଆପଣ ଯଦି ସେୟାର ମାର୍କେଟ କିମ୍ବା ଟ୍ରେଡିଂରେ ପଇସା ଇନଭେଷ୍ଟ କରୁଛନ୍ତି, ତଥାପି ବି ଆପଣଙ୍କର ଆୟ ଭଲ ରହିବ। ଯେଉଁମାନେ କୃଷି କାର୍ଯ୍ୟ କରୁଛନ୍ତି, ଏହି ସମୟ ମଧ୍ୟରେ ତାଙ୍କୁ ଲାଭଦାୟକ ଅର୍ଥ ମଧ୍ୟ ମିଳିବ। ସରକାରୀ କ୍ଷେତ୍ରରୁ ତାଙ୍କୁ କିଛି ସାହାଯ୍ୟ ମଧ୍ୟ ମିଳିବ। ଯଦି ଆମେ ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖିବା, ଏହି ଦୀପାବଳି ଓ ଲକ୍ଷ୍ମୀ ପୂଜା ଠାରୁ ବୃହସ୍ପତି ଆପଣଙ୍କର ତୃତୀୟ ଘରେ ଅବସ୍ଥିତି ହେତୁ ଆପଣଙ୍କର ଧନ ଧାନ୍ୟ ପୂରଣ କରିବେ। ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଘରେ ରହିବ ଏବଂ ଗୁରୁଙ୍କର ପ୍ରଭାବ ମଧ୍ୟ ଆପଣଙ୍କର ଦ୍ୱିତୀୟ ଘରେ ରହିବ। ଦ୍ୱିତୀୟ ଘର ହେଲା ଧନର ଘର, ମା ଲକ୍ଷ୍ମୀଙ୍କର ଘର। ଏହି ସମୟ ମଧ୍ୟରେ ଆପଣଙ୍କ ଉପରେ ଲକ୍ଷ୍ମୀ ମାଙ୍କର କୃପା ରହିବ। ଆପଣଙ୍କ ଆର୍ଥିକ ଅବସ୍ଥାରେ ଚାଲୁଥିବା ଖରାପ ପରିସ୍ଥିତିରେ ସୁଧାର ଆସିବ। ଆପଣଙ୍କ ବ୍ୟାଙ୍କରେ ଜମା ହୋଇଥିବା ପୁଞ୍ଜିରେ ମଧ୍ୟ ବୃଦ୍ଧି ଘଟିବ, କିନ୍ତୁ ଆପଣଙ୍କର ସେହି ହିସାବରେ ଖର୍ଚ୍ଚ ମଧ୍ୟ ବଢ଼ିଯିବ। ଯଦି ଆପଣ ଆପଣଙ୍କର ଖର୍ଚ୍ଚ ଉପରେ ରୋକ ଲଗାନ୍ତି, ତାହେଲେ ଆପଣ ଧନ ସଞ୍ଚୟ କରିବାରେ ସମର୍ଥ ହେବେ। ଆପଣ ଯଦି ଆପଣଙ୍କର ବଦ ଖର୍ଚ୍ଚ ବୃଦ୍ଧି କରିବେ, ନିଜ ପାଇଁ ଖର୍ଚ୍ଚ କରିବା ଆରମ୍ଭ କରିବେ, ତାହେଲେ ଆପଣଙ୍କର ଅର୍ଥ ଶୀଘ୍ର ଶେଷ ହୋଇଯିବ ଏବଂ ଆପଣ ଚିନ୍ତାରେ ମଧ୍ୟ ପଡ଼ିପାରନ୍ତି। ନଚେତ୍ ଆପଣଙ୍କର ଆର୍ଥିକ ଅବସ୍ଥାରେ ପରିସ୍ଥିତିଟି ସୁଧାର ଆସିବ। ଆପଣଙ୍କର ଧନ ବୃଦ୍ଧି ହେବ। ଆପଣଙ୍କୁ ଅଚାନକ ଧନ ମଧ୍ୟ ପ୍ରାପ୍ତି ହେବ। ଦେଖନ୍ତୁ, ଆପଣଙ୍କର ପଞ୍ଚମ ଘରେ ମଙ୍ଗଳଙ୍କର ସ୍ଥିତି ହେତୁ ଆପଣଙ୍କର ପ୍ରେମ ସମ୍ପର୍କ ଏବଂ ବୈବାହିକ ସମ୍ପର୍କରେ ମଧୁରତା ବଢ଼ିଯିବ। ପଞ୍ଚମ ଘର ହେଲା ପ୍ରେମର ଘର, ସନ୍ତାନଙ୍କର ଘର। ଏହି ସମୟ ମଧ୍ୟରେ ଆପଣଙ୍କ ପିଲାମାନଙ୍କ ଠାରୁ ଆପଣଙ୍କୁ ଶୁଭ ଖବର ମିଳିଯିବ। ଆପଣଙ୍କ ପିଲାମାନଙ୍କର ମନୋବଳ ବୃଦ୍ଧି ଘଟିବ ଏବଂ ଏହି ସମୟରେ ତାଙ୍କ ଭାଗ୍ୟ ତାଙ୍କ ସାଥ ଦେବା ଆରମ୍ଭ କରିବ। ଆପଣଙ୍କ ପିଲାମାନେ ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେମାନେ ଫଳପ୍ରଦ ହେବେ। ଯେଉଁମାନେ ସନ୍ତାନ ପ୍ରାପ୍ତି ପାଇଁ ପୂର୍ବରୁ ବହୁତ ପ୍ରୟାସ କରୁଥିଲେ, ଏହି ଦୀପାବଳି ପରେ ତାଙ୍କର ସନ୍ତାନ ପ୍ରାପ୍ତିର ଯୋଗ ରହିଛି। ଆପଣଙ୍କ ସନ୍ତାନକୁ ନେଇଥିବା ସମସ୍ୟା ଗୁଡ଼ିକ ଧୀରେ ଧୀରେ ହ୍ରାସ ପାଇବ। ଆପଣ ଯଦି ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଏହି ଦୀପାବଳି ଅମାବାସ୍ୟା ପରଠାରୁ ଆପଣଙ୍କର ସମ୍ପର୍କରେ ମଧୁରତା ବଢ଼ିଯିବ। ଆପଣଙ୍କ ପ୍ରେମ ସମ୍ପର୍କରେ ଥିବା ଦୂରତାଟା କମିଯିବ। ଉଭୟଙ୍କ ମଧ୍ୟରେ ଥିବା ମନୋମାଳିନ୍ୟ ମଧ୍ୟ କମିଯିବ। ଆପଣଙ୍କ ପ୍ରେମ ସମ୍ପର୍କ ବିବାହର ରୂପ ମଧ୍ୟ ନେଇପାରେ। ଆପଣଙ୍କ ପରିବାରର ଲୋକଙ୍କର ସହମତି କ୍ରମେ ଆପଣ ବିବାହ ମଧ୍ୟ କରିପାରନ୍ତି। ଦେଖନ୍ତୁ, ଆପଣଙ୍କର ସପ୍ତମ ଘରେ କେତୁଙ୍କର ଅବସ୍ଥିତି ଅଛି। ସପ୍ତମ ଘର ହେଲା ଦାମ୍ପତ୍ୟ ଜୀବନର ଘର, ବିବାହର ଘର।
ଏହି ସମୟରେ ବିବାହର ଯୋଗ ମଧ୍ୟ ରହିଛି। ଯେଉଁମାନଙ୍କର ପୂର୍ବରୁ ବିବାହ ପାଇଁ ଯୋଜନା ଚାଲିଥିଲା, ଏହି ସମୟ ମଧ୍ୟରେ ବିବାହ ମଧ୍ୟ ହୋଇପାରେ। ଦାମ୍ପତ୍ୟ ଜୀବନରେ ଛୋଟ କଥାକୁ ନେଇ ଚାଲିଥିବା ସମସ୍ୟା ମଧ୍ୟ ଧୀରେ ଧୀରେ ହ୍ରାସ ପାଇବ। କିନ୍ତୁ ଆପଣଙ୍କ ଉପରେ ନିର୍ଭର କରେ ଯେ ଆପଣଙ୍କ ସମ୍ପର୍କକୁ ଆପଣ କିପରି ଭାବେ ଚଳାଇବେ। ଆପଣଙ୍କ ବ୍ୟବହାର ଉପରେ ନିର୍ଭର କରେ ଆପଣଙ୍କର ସାଥୀଙ୍କର ଆପଣଙ୍କ ପ୍ରତି କେତେ ଭଲ ପାଇବା ଏବଂ ସମ୍ମାନ ରହିବ। ଆପଣଙ୍କ ବୈବାହିକ ସମ୍ପର୍କରେ ପ୍ରେମ ଏବଂ ରୋମାନ୍ସ ମଧ୍ୟ ବଢ଼ିଯିବ। ଆପଣଙ୍କ ସାଥୀଙ୍କ ଠାରୁ ଆପଣଙ୍କୁ କିଛି ଉପହାର ମଧ୍ୟ ମିଳିପାରେ। ଆପଣ ଉଭୟ କୌଣସି ଏକ ଦୂରଯାତ୍ରା ମଧ୍ୟ କରିପାରନ୍ତି। ଯଦି ଆମେ ଆପଣଙ୍କର ପାରିବାରିକ ସ୍ଥିତିକୁ ଦେଖିବା, ଏହି ଦୀପାବଳି ପରେ ଆପଣଙ୍କ ପରିବାରରେ କିଛି ଧାର୍ମିକ କାର୍ଯ୍ୟକ୍ରମ ମଧ୍ୟ ହୋଇପାରେ। ଆପଣଙ୍କର ପୂଜା ପାଠ ପ୍ରତି, ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆଗ୍ରହ ବଢ଼ିଯିବ। ଆପଣଙ୍କ ପାରିବାରିକ ସ୍ଥିତିରେ ଉନ୍ନତି ଆସିବ। ପରିବାର ସଦସ୍ୟଙ୍କ ମଧ୍ୟରେ ମତଭେଦ ଶେଷ ହୋଇଯିବ। ଭାଇ ଭଉଣୀଙ୍କ ସହିତ ଆପଣଙ୍କ ସମ୍ପର୍କ ମଧୁର ହୋଇଯିବ। ସମ୍ପତ୍ତିକୁ କେନ୍ଦ୍ର କରି ଚାଲିଥିବା ବିବାଦ ମଧ୍ୟ ଶେଷ ହୋଇଯିବ। ବିଶେଷ କରି ଆପଣଙ୍କର ସ୍ୱାସ୍ଥ୍ୟକୁ ଯଦି ଆମେ ଦେଖିବା, ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। କିନ୍ତୁ ଆପଣଙ୍କର ବୃହସ୍ପତିଙ୍କର ତୃତୀୟ ଘରେ ଅବସ୍ଥିତି ହେତୁ ଆପଣଙ୍କ ସ୍ୱାସ୍ଥ୍ୟକୁ ଆପଣ ଟିକେ ଜଗି ରଖି ଚଳିବାକୁ ପଡ଼ିବ। ଆପଣଙ୍କ ଲିଭର ଏବଂ ଷ୍ଟୋମାକର ଯଦି କିଛି ଅସୁବିଧା ଅଛି, ଏହି ସମୟ ମଧ୍ୟରେ ତାହା ଦୂର ହେବ। କିନ୍ତୁ ଆପଣଙ୍କୁ ଋତୁକାଳୀନ ରୋଗ ପ୍ରତି ଟିକେ ସଚେତନ ରହିବାକୁ ପଡ଼ିବ, କାରଣ ଆପଣଙ୍କ ଇମ୍ୟୁନିଟି କମ୍ ରହିବା କାରଣରୁ ଆପଣଙ୍କୁ ଋତୁକାଳୀନ ରୋଗ ହେବାର ସମ୍ଭାବନା ବଢ଼ିଯାଉଛି। ଦେଖନ୍ତୁ, ଆପଣଙ୍କର ପ୍ରଥମ ଘରେ ରାହୁଙ୍କର ଅବସ୍ଥିତି ଅଛି, ଯାହାଫଳରେ ଆପଣଙ୍କର ଇମ୍ୟୁନିଟି ପାୱାର ଟିକେ କମିଯିବ। ତେଣୁକରି ଆପଣଙ୍କର ଖାଦ୍ୟ ପାନୀୟ ଉପରେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି, ନଚେତ୍ କୌଣସି ବଡ଼ ରୋଗ ହେବାର ସମ୍ଭାବନା ନାହିଁ। ଆପଣଙ୍କ ଶରୀର ଏହି ସମୟ ମଧ୍ୟରେ ସୁସ୍ଥ ରହିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।